ଇଟା ବୋଝେଇ କରିଥିବା ଟ୍ରାକ୍ଟର ଦ୍ରୁତ ଗତିରେ ଆସି ଚାରି ବାଇକ୍ ସମେତ ଏକ ଦୋକାନ ଘରକୁ ଧକ୍କା ଦେଲା। ଘଟଣାସ୍ଥଳରୁ ଡ୍ରାଇଭର ଫେରାର। ବାଲେଶ୍ଵର ଜିଲ୍ଲା ନୂଆସାହି ବାଲିଆ ଛକ ନିକଟରେ ଏସ୍କେ ଫେବ୍ରିକେସନ ସାମ୍ନାରେ ଇଟା ବୋଝେଇ କରିଥିବା ଟ୍ରାକ୍ଟର OD 015687 ଅତି ଦ୍ରୁତ ଗତିରେ ବାଲେଶ୍ଵର ଟାଉନ ଆଡ଼ୁ ଆସୁଥିଲା। ଏପଟୁ ଏକ ଟ୍ରକ୍ ଯାଉଥିବାର ଦେଖି ଟ୍ରାକ୍ଟର ଡ୍ରାଇଭର ଟ୍ରାକ୍ଟରଟିକୁ ନିଜ କଣ୍ଟ୍ରୋଲକୁ ଆଣିପାରି ନଥିଲେ। ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଚାରି ବାଇକ୍ ସମେତ ଏକ ଦୋକାନ ଘରକୁ ଶକ୍ତ ଧକ୍କା ଦେଇ ଘଟଣାସ୍ଥଳରୁ ଡ୍ରାଇଭର ଓ ଲେବର ଫେରାର ହୋଇଯାଇଥିଲେ। ଭାଗ୍ୟବଶତଃ କାହାରି କିଛି ହୋଇନାହିଁ। ଦୀର୍ଘ 45 ମିନିଟରୁ 55 ମିନିଟ ଯାଏଁ ରାସ୍ତାରେ ଯିବା ଆସିବା କରିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ବାଲେଶ୍ଵର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।